ନମସ୍କାର। କହିଲେ କହିବେ କହୁଛି। ଏବେ ପଦ୍ମଦଳିଆ ଗୋଟେ ସଙ୍କଟରେ ପଡ଼ିଛନ୍ତି। ଦୁଇଟା ଟାଇପ୍ର ସଙ୍କଟ। ଗୋଟେ ହେଉଛି ଯେ ଯଦି ଶଙ୍ଖ ସହିତ ମେଣ୍ଟ କରିବେ ତ ଏଠି ପ୍ରବଳ ଧୁଲେଇ ହେବ। ଦୋଷ ନାହିଁ ସେମାନଙ୍କର, କିନ୍ତୁ ଗାଳି ବହୁତ ଶୁଣିବେ, ଏଇଟା ତ ଥୟ। ଆଉ ଗୋଟା ଟାଇପ୍ର ସଙ୍କଟ, ଏ ସଙ୍କଟ ହେଉଛି ମେଣ୍ଟ ହେବ। ମେଣ୍ଟ ହେଲେ କାହାକୁ କଟ୍ କଟ୍ କରିକି କାଟିଦେଲେ ଯଦି ଆମ ଭାଗ୍ୟରେ ଗୋଟେ ଡେପୁଟି ଚିଫ୍ ମିନିଷ୍ଟର ପଦ ମିଳିଯାଏ, ସେଇ ଲୋକଟା ଯେମିତି ହେଇନପାରେ। ଇଏ ଯେଉଁ ଚାଲିଛି ମାନେ ଚକ୍ରାନ୍ତ, ତାକୁ ପଦ୍ମ ଚକ୍ରାନ୍ତ ବୋଲି ଆପଣ କହିପାରନ୍ତି। ଏଇ ଚକ୍ରାନ୍ତର ପ୍ରଥମ ଟାର୍ଗେଟ ହେଉଛନ୍ତି କନକ ବର୍ଦ୍ଧନ ସିଂଦେଓ। କନକ ବର୍ଦ୍ଧନ ଗତଥର ହାରିଛନ୍ତି ପାଟନାଗଡ଼ରୁ, କିନ୍ତୁ କନକ ବର୍ଦ୍ଧନ ପାଟନାଗଡ଼ରୁ ବହୁତ ଥର ଜିଣିଛନ୍ତି। ସେ ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ, ସେ ତାଙ୍କ ବିଧାୟକ ଦଳର ନେତା ହେଇଥିଲେ, ସେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ ହେଇଥିଲେ। ଏବେ ତାଙ୍କୁ କେମିତି ରେସ୍ରୁ ବାହାର କରାଯାଇପାରେ, ଏକଦମ ବଢ଼ିଆ ଚକ୍ରାନ୍ତ ଆରମ୍ଭ ହୋଇଯାଇଛି। ଏମିତିରେ ଦେଖନ୍ତୁ, ଜୟନାରାୟଣ ମିଶ୍ର ବହୁତ ବଡ଼ ନେତା ଏବଂ ଟାଣୁଆ ନେତା, ଲୋକପ୍ରିୟ ନେତା, ପଶ୍ଚିମ ଓଡ଼ିଶାର ନେତା, ସେ ଗୁରୁତର ଅସୁସ୍ଥ। ଆପଣ ଏବେ ତାଙ୍କୁ ଦେଖୁଛନ୍ତି କି? ଦେଖୁନାହାନ୍ତି। ପ୍ରଦୀପ୍ତ ନାୟକ, ସେ ମଧ୍ୟ କଳାହାଣ୍ଡିର ନେତା, ଟାଣୁଆ ନେତା, ପୂର୍ବତନ ବିରୋଧୀ ଦଳ ନେତା, ସିଏ ମଧ୍ୟ ଅସୁସ୍ଥ ଅଛନ୍ତି କି? ଆଉ ଜଣେ ହେଲେ ବସନ୍ତ ପଣ୍ଡା, ଯେ ରାଜ୍ୟ ସଭାପତି ରହି ଆସିଛନ୍ତି, ତାଙ୍କ ଦେହ ମଧ୍ୟ ଭଲ ନାହିଁ, ସେ ମଧ୍ୟ ଏଥର କ'ଣ ହେବ ମୁଁ ଜାଣେ ନାହିଁ। ବାକି ଥିଲେ ଏ ପାଟନା ମହାରାଜ କେଭି ସିଂହଦେଓ, ଯେମିତି ବିଧାନସଭା ଲଢ଼ି, ଆରେ ବିଧାନସଭାକୁ ଆସିଲେ ସିନା ତମେ କିଛି ପାଇବ, ଆଗରୁ ସାଫ କରିଦେବା। ତାଙ୍କୁ ବଲାଙ୍ଗୀରରୁ ଲଢ଼େଇବେ, ତାଙ୍କ ସ୍ତ୍ରୀ ସଙ୍ଗୀତାଙ୍କୁ ଲଢ଼େଇବେ ପାଟନାଗଡ଼ରୁ, ଅର୍ଥାତ୍ ରେସ୍ରୁ ଆଉଟ୍ କେଭି। କି ସୁନ୍ଦର ଆଇଡ଼ିଆ ସରଜି, କି ସୁନ୍ଦର! ଇଏ ଯିଏ କରୁଛନ୍ତି ଏ ସବୁ ଜାଣୁଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ତାଙ୍କ ଦଳରେ ଏମିତି ଜଣେ ଦୁଇ ଜଣ ପଦାଧିକାରୀ ଅଛନ୍ତି ଯିଏ ଖବର ବିଜୁ ଜନତା ଦଳକୁ ସପ୍ଲାଇ କରୁଛନ୍ତି, ମାଲ ପାଉଥିବେ ନିହାତି, ଏବଂ ଆଉ ଜଣେ ନିଜ ଦଳର ଜଣେ ବହୁତ ବଡ଼ ଟାଣୁଆ ନେତାଙ୍କୁ ବି ସପ୍ଲାଇ କରୁଛନ୍ତି। ମାନେ ଡବଲ କ୍ରସ୍ କରିକିରି ଇଏ ବହୁତ ଖୁସିରେ ଅଛନ୍ତି। ଆପଣ ଜାଣିଛନ୍ତି ନା, ଯିଏ ମିଶିବାକୁ ଚାହିଁବ ଭାରତୀୟ ଜନତା ପାର୍ଟିରେ, ମିଶିବା ପୂର୍ବରୁ ସେ ଖବର ଚାଲିଯିବ ବିଜୁ ଜନତା ଦଳକୁ ପକ୍କା। ସେ ଲୋକ ସାଂଘାତିକ ଲୋକ, ସମସ୍ତେ ଜାଣିଲେଣି। ଏବେ ଦେଖୁଛନ୍ତି ତ ଛୋଟ ମୋଟ ଚକ୍ରାନ୍ତ, କ୍ଷମତା ନାହିଁ ମୂଳରୁ, ମାଇପ ନାହିଁ, ପୁଅ ନା ଗୋପାଳିଆ ନା। ଆପଣମାନେ କ'ଣ କହୁଛନ୍ତି?